କହିଲା, ଏଟା ବୋଧ ହୁଏ ଇନ୍ଦ୍ରଙ୍କ ସ୍ତ୍ରୀ ସଚୀ। ଏଠି ତ ମର୍ତ୍ତ୍ୟର ମାନବୀ ନୁହେଁ, ଏ ଇନ୍ଦ୍ରଙ୍କର ସ୍ତ୍ରୀ ହେଉଛି ସଚୀ। କହିଲା, ଭ୍ରମୁ ଭ୍ରମୁ କି ଭ୍ରମୁ ଭ୍ରମୁ ମାନେ ବୁଲୁ ବୁଲୁ, ଅଭ୍ରରେ ମାନେ ଆକାଶ, ଅଭ୍ର ମାନେ ଐରାବତ ହସ୍ତି, ଐରାବତ ହସ୍ତିରେ ଆକାଶରେ ବୁଲୁ ବୁଲୁ। କହିଲା, ପୁରନ୍ଦର ପୁର ପୁରନ୍ଦର ହେଲେ ଇନ୍ଦ୍ର, ତାଙ୍କ କୁଳସ୍ୱାମୀ ସଚୀ। ବୋଧ ହୁଏ ଗଲା ସମୟରେ ଜଣାଲେ ଐରାବତରେ ଗଲାବେଳେ ଖସି ପଡ଼ିଛି। କହିଲେ, ନାଇଁ, ସଚୀ ନୁହନ୍ତି, ଏ ବୋଧ ହୁଏ ସରସ୍ୱତୀ। ସଚୀ ଗଲା ସରସ୍ୱତୀ କେମିତି ଜାଣିଲେ? କହିଲା, ବୀଣା ଥାନ୍ତା ଯଦି ହସ୍ତରେ ବୋଲିଥାନ୍ତୁ ଭାରତୀ, କାନ୍ଦୁଛନ୍ତି ବିଷ୍ଣୁ ବିରହେ ଅବା ହୋଇ ଆରତି, ଅବା ହୋଇ ଆରତି, ଅବା ହୋଇ ଆରତି। ଯଦି ବୀଣା ହସ୍ତରେ ଥାନ୍ତା, ଆମେ ଜାଣିଥାନ୍ତୁ ହେଉଛନ୍ତି ଭାରତୀ। ବୀଣା ତ ହସ୍ତରେ ନାହିଁ, ଏ ଭାରତୀ ହେବେ କେମିତି? ଏଇଟା ବୋଲି ଭାବି ଭାବି କେହି ପାଖକୁ ଦେଇପାରିଲେ। ଶେଷରେ ଗୋଟେ ସଖୀ ଏକା ସହିପାରିଲା, ଗୋଟେ ସଖୀ ଦୁଃଖ ସହିପାରିଲାନି। ଜଣେ କାନ୍ଦୁଛି, ଜଣକ ଦେଖୁଛି, ସହିନା ସହି ନ ପାରି ସେ ଯାଇକି ବାଲ୍ମୀକିଙ୍କ ପାଖରେ ଉପସ୍ଥିତ ହେଲା। ସହି ସହି ନ ପାରି ଗଲା ବାଲ୍ମୀକି ପାଶେ, ଜଣାଇଲା ଖେଦ ପୂରିତ କ୍ଲେଶ ଚଞ୍ଚଳା ଭାସେ, ଚଞ୍ଚଳା ଭାସେ, ଚଞ୍ଚଳା ଭାସେ। ଯାଇକିରି ଚଞ୍ଚଳା ଚଞ୍ଚଳ ଚଞ୍ଚଳ ଯାଇ ମୁନିଙ୍କ ପାଖରେ ପହଞ୍ଚିଗଲା। ସହି ଏକ ସହି ନ ପାରି ଗଲା ବାଲ୍ମୀକି ପାଶେ, ଜଣାଇଲା ଖେଦ ପୂରିତ କ୍ଲେଶ ଚଞ୍ଚଳା ଭାସେ। ଗଲା ଭୋକାନ୍ତ ଏ ବନେ ନାରୀ ନବନୀତ ତଳେ ସେ ଯେନେ କାନ୍ଦୁଛି ଅବା ହୋଇ ଭୋକାନ୍ତ ଭୋ ମୁନି, ଜଣେ ନବନୀତ ପିତୁଳି ସମ ଦିଶେ। ନବନୀତ ପିତୁଳି କାନ୍ତି, ଏତେ ସୁନ୍ଦରୀ ଗୋଟେ ଝିଅ ଆସିକି ଆମର ଉପବନରେ କାନ୍ଦୁଛି। ଚିନ୍ତାଇ ଦେଉଛି ବାସକୁ ତାର ନୟନ ବାରି, ଦେବୀ ମାନବୀ ସହଜେ ହେଉନାହିଁ ତ ବାରି। ଚିନ୍ତାଇ ଦେଉଛି ବାସକୁ ତାର ନୟନରୁ ବାରି, ତା ନୟନରୁ ଅଶ୍ରୁ ଏତେ ବିଗଳିତ ହେଉଛି ଯେ ତା ବାସକୁ ବିନ୍ଧାଇ ଦେଲା। ସେ ପିନ୍ଧିଥିବା ଲୁଗା ତା ଲୁହରେ ପୁରା ତିନ୍ତି ଯାଇଛି। ତାର ନୟନ ବାରି ଦେବୀ କି ମାନବୀ ସହଜେ ହେଉନାହିଁ। ସେ ଜଣେ ଦେବୀ ନା ସେ ଜଣେ ମାନବୀ, ଏଇଟା ଆମେ ସହଜରେ ଜାଣିପାରିବା ନାହିଁ। ସେଇଠୁ ମୁନି ଆଜ୍ଞା ଯୋଗ ବଳରେ ଜାଣିଲେ, ଯୋଗ ବଳରେ ବସି ଜାଣିଲେ ଯେ ମା ସୀତା ଆସିକି ପହଞ୍ଚିଗଲେ। ମୁନି କୁମାର ମାନଙ୍କୁ ଆଦେଶ କଲେ, କହିଲେ, ମୁନି କୁମାର ମାନେ, ମୋ ମା ଆସିଛି, ଚାଲ ତାକୁ ସ୍ୱାଗତ ଜଣେଇବା। ଗଲା ପୁଣି ଉଠି ଚାଲ ଦେଖିବା ବୋଲି ପୁଣି ଉଠି ଚାଲ ଦେଖିବା ବୋଲି ଆରେ ମୁନି ପଛେ ପଛେ। ଉଠିଲେ ମୁନି, ଚାଲ ଦେଖିବା। ଜାଣି ପଳେଇଲେ, କିନ୍ତୁ ତଥାପି ମଧ୍ୟ ଦେଖିବା ବୋଲି ହେଲେ ବାହାର। ମୁନି ପଛେ ପଛେ ଚାଲିଲେ କେତେ ମୁନିଙ୍କ ପଛେ ପଛେ ମୁନି କୁମାର ମାନେ ଆଗେ ଚାଲିଲେ। ଯାଇକି ମା ସୀତାଙ୍କ ପାଖରେ ମୁନି ଆଜ୍ଞା ଯାଇକି ପହଞ୍ଚିଗଲେ। ଉତ୍ତର ରାମଚରିତ, ଉତ୍ତର ରାମଚରିତରେ ବାଲ୍ମୀକି ଗୋଟେ ପଦ ଲେଖିଲେ। ବାଲ୍ମୀକି କହୁଛନ୍ତି, କହିଲେ, ଗୋ ସୀତେ, କହିଲେ, ସୁନୁଷା ଦଶରଥସ୍ୟ ରାମସ୍ୟ ମହିଷୀ ପ୍ରିୟା ଜନକସ୍ୟ ସୁତା ରାଜ୍ಞା ସ୍ୱାଗତଂ ତେ ପତିବ୍ରତେ। ସୁନୁଷା, ସୁନୁଷା ମାନେ କୁଳବଧୂ। ସଂସ୍କୃତରେ କୁଳବଧୂ କୁହାଯାଏ ସୁନୁଷା। ସୁନୁଷା ଦଶରଥସ୍ୟ ପୁଅ, ତୁମେ ହଉଛ ଦଶରଥ ରାଜାଙ୍କର କୁଳବଧୂ। ରାମସ୍ୟ ମହିଷୀ ପ୍ରିୟା, ରାମଙ୍କର।
राम नाम से जग में प्यारा जो, ध्याए मुक्ति पावे।
ନାତୁଣୀ ପ୍ରେମରେ ପଡ଼ି, ନାତୁଣୀ ପ୍ରେମରେ ପଡ଼ି ଅଜା ହେଲେ ଗର୍ଭବାସ। କିଛି ଦିନ ଆଜ୍ଞା ପୁଅ ଜନ୍ମ ହେଲେ, ଛଅଟା ପୁଅ ଜନ୍ମ ହେଲେ, ସମସ୍ତେ ବୀର ପୁରୁଷ। ଚାରି ଜଣ ମନକୁ 25 ଜାଗା ତାର ଇନ୍ଦ୍ରିୟ ଉପରେ ଆଲୋଚନା ହେବ। ପାଞ୍ଚଟା ହଉଛି ଜ୍ଞାନେନ୍ଦ୍ରିୟ, ପାଞ୍ଚଟା ହଉଛି କର୍ମେନ୍ଦ୍ରିୟ। ଜ୍ଞାନେନ୍ଦ୍ରିୟ ହଉଛି ଆଖି। ଆଖି ଚାହୁଁଛି ପାଦ ଦେଖିବା। ଖୋର୍ଦ୍ଧାରୁ ଜଣେ ଆସନ୍ତି, ସମ୍ବଲପୁରରୁ ଜଣେ ଆସନ୍ତି, ପାଦ ଦେଖିବା। କିଏ ଚାହୁଁଛି? ଆଖି ଚାହୁଁଛି, କିନ୍ତୁ ଆଖି ଆସିପାରିବ ଆଖିକୁ ଆଣିଲା ପାଦ। ପାଦ ଭିତରେ ଚାଲି ଚାଲି ଆସିଲା, ଆଖି ବସିକିରି ମଜାରେ ପାଦ। ଆଖି ହଉଛି ଜ୍ଞାନେନ୍ଦ୍ରିୟ ଏବଂ ପାଦ ହଉଛି ତାର ଚାକର। ଏ ହଉଛି କର୍ମେନ୍ଦ୍ରିୟ। ଆପଣଙ୍କର ଚମଡ଼ା ଉପରେ ଯେତେବେଳେ ମଶା ବସିବ, ଆପଣ କହିବାକୁ ପଡ଼ିବ ହାତକୁ, ହାତ ଆପେ ଆପେ ଯାଇ ପହଞ୍ଚିବ। ଏ ଦୁନିଆରେ ଭଗବାନଙ୍କର ଆଜ୍ଞା ଅନନ୍ୟ ସୃଷ୍ଟି। ଆପଣ କେମିତି ଚିତ୍ରକର, କେମିତି କଳାକାର, କୋଟି କୋଟି ଲୋକ ଅଛନ୍ତି, କାହାରି ଚେହେରା ସାଙ୍ଗରେ କାହାରି ଚେହେରା ମିଶୁଛି? ସେ କେମିତି ଗୋଟେ ଚିତ୍ର, କେତେ ଚିତ୍ର ସେ ଜାଣିଛି, ବିଚିତ୍ର କର୍ମ ବିଶେଷ ତାଙ୍କ ସେ ହଉଛି ଦୁନିଆରେ ସବୁ, ସମସ୍ତଙ୍କ ଭିତରେ ବସେ। ଏକ ଦେବ ସର୍ବଭୂତେଷୁ ସର୍ବବ୍ୟାପୀ ସର୍ବଭୂତାନ୍ତରାତ୍ମା ପରମାଧ୍ୟକ୍ଷ ସର୍ବଭୂତାଧିବାସ ତାକି କେବଳ କେବଳ ଅହଂ ଆତ୍ମା ସର୍ବସ୍ୟ ଜଗତଃ କାରଣಂ ଆତ୍ମମାୟା ସମାବିଶ୍ୟ ଦୃକ୍ ବିଶେଷଣ। ସଂସ୍କୃତ ଶୁଣିବା ପାଇଁ ଆଜିକାଲି ଲୋକଙ୍କର ଧୈର୍ଯ୍ୟ ନାହିଁ। ତେଣୁକରି ଆମେ ସଂସ୍କୃତ ବେଶୀ ପଢୁନୁ, ଗୀତ ଗାଇଲେ ଆମର ଆତ୍ମା ଉପରେ କହିଲେ, ଆତ୍ମା କିଏ? ଶିବ ମମାତ୍ମା ମମ ଚକ୍ଷୁ ଜ୍ଞାନ ଗଣେଶ ମମ ଶକ୍ତି। ମନ୍ଦିର ଭିତରେ ଶିବ ଅଛନ୍ତି। ଶିବ ଆପଣଙ୍କର ଆତ୍ମା ହଉଛନ୍ତି ଶିବ। ଶିବ ମମାତ୍ମା, ମୋର ଆତ୍ମା ହଉଛି ଶିବ। ଆତ୍ମା କେବେ ମରେ ନା, ମୃତ୍ୟୁଞ୍ଜୟ। ଶିବ ଯେମିତି ମୃତ୍ୟୁଞ୍ଜୟ କେବେ ମରନ୍ତି ନାହିଁ, ସେମିତି ଆତ୍ମା କେବେ ମରେ ନାହିଁ। ଆତ୍ମା ହଉଛନ୍ତି ଶିବ। ପ୍ରତ୍ୟେକ ଜୀବ ମାତ୍ରକେ ଶିବ। ଆପଣମାନେ ସମସ୍ତେ ହଉଛନ୍ତି ଶିବ। ଶିବ ଶବ୍ଦର ଅର୍ଥ ହଉଛି ମଙ୍ଗଳମୟ। ଶକ୍ତିର ସଂଯୋଗ ନହେଲେ ଶିବ ବି କୌଣସି କାମ କରିପାରିବେ ଆପଣଙ୍କର କାଳିଦାସ କହିଛନ୍ତି, ଶକ୍ତି ବିନା ମହେଶାନୀ ସଦାସ୍ତୁ ସବରୂପ, ଶକ୍ତି ସଂଯୋଗ ମାତ୍ର ଶିବ ହଂ ସର୍ବ। ଶକ୍ତି ଯଦି ସଂଯୋଗ ହେଇଗଲା, ମୁଁ ଶିବ, ନହେଲେ ମୁଁ ଉପରେ ହସେଇ ଅଛି, ଇଏ ହଉଛି ଶକ୍ତି। ଆପଣ ତାକୁ ଲଗେଇଦେବେ, ଶବ ହେଇଯିବ। ଶିବ ମଙ୍ଗଳମୟ ନାହିଁ, ଗୋଟେ ମୁର୍ଦା ହେଇଯିବ। ତେଣୁ ଶକ୍ତି ଭଗବାନ ସ୍ୱୟଂ। ଶକ୍ତି ହଉଛି ଯେ କୃଷ୍ଣ ସେ ଦୁର୍ଗା, ଯେ ଦୁର୍ଗା ସେ କାଳୀ, ଯେ କାଳୀ ସେ ସରସ୍ୱତୀ, ଏକ ବ୍ରହ୍ମ। ଶକ୍ତିସ୍ତୁ ଭଗବାନ ସ୍ୱୟଂ। ଶକ୍ତି ହଉଛନ୍ତି ନିଜେ ଭଗବାନ। କୃଷ୍ଣସ୍ତୁ ଭଗବାନ ସ୍ୱୟଂ, ଶକ୍ତିସ୍ତୁ ଭଗବାନ। ଶକ୍ତି ନିଜେ ହଉଛନ୍ତି ଭଗବାନ। ଶକ୍ତି କିଏ? ମମ ଶକ୍ତି ରାତ୍ୟା। ଶକ୍ତି ଯଦି ମଣିଷ ଦେହରେ ନାହିଁ, ଏନର୍ଜି ଯଦି ନାହିଁ, ସେ ପାଦ କରିପାରିବ କି? ପାଦ ମୋର ଶକ୍ତି ଅଛି। ଶକ୍ତି ନଥିଲେ ଆପଣ ଯାଇପାରିବେ? ତେଣୁ ମଣିଷ ଦେହର ଶକ୍ତି ହଉଛି ମା, ଶକ୍ତି ହଉଛି ଦୁର୍ଗା, ଶକ୍ତି ହଉଛି ପାର୍ବତୀ। ଜ୍ଞାନ ଗଣେଶ। ମଣିଷର ଜ୍ଞାନଟା ହଉଛି ଗଣେଶ। ଗଣେଶ ବିଦ୍ୟାର ଅଧିକାରୀ। ଆପଣଙ୍କର ଜ୍ଞାନ ହଉଛି ଗଣେଶ। ଜ୍ଞାନ ଗଣେଶ ମମ ଶକ୍ତି ଆଜ୍ଞା। ଜ୍ଞାନ ମଣିଷ କହିବେ, ଆରେ ମନ ଆପେ ଆପଣାକୁ ଚିହ୍ନ। ଆରେ ମନ।
ଖୋଜିବା ଆଜ୍ଞା। ଆଚ୍ଛା ବିପିନ ବାବୁ, ଏଇଟା କଣ ବିପିନ?
କହିଯା। ଏଇଟା ହଉଛି ମୋର ମୁଣ୍ଡ।
ଏଇଟା?
ଏଇଟା ହଉଛି ଆଖି।
ଏଇଟା?
ଏଇଟା ହଉଛି ନାକ।
ଏଇଟା?
ଏଇଟା ହଉଛି ଓଠ।
ଏଇଟା?
ଏଇଟା ହଉଛି ଛାତି।
ଏଇଟା?
ପେଟ।
କୁହ, ବିପିନ କିଏ ଆଜ୍ଞା?
ସତ କଥା।
ଶରୀର ଭିତରେ ସବୁ ଜିନିଷର ନାଁ। ଏଟା ଅଙ୍ଗୁଳି, ଏଟା ଆଣ୍ଠୁ, ଏଟା ହାତ, ଏଟା ପାପୁଲି, ଏଟା କେଶ, ଏଟା ଆଖି, ଏଟା ପତା, ଏଟା ନାକ।
ନାକ।
ଏ କହୁଛି ମୁଁ ବିପିନ।
ବିପିନ।
ବିପିନଟା କିଏ?
କିଏ? ସତ କଥା। ହଁ, ନା।
ପ୍ରଥମେ ନିଜେ ନିଜକୁ ଚିହ୍ନ, ତମେ କିଏ?
କିଏ?
କହିବ, ତମେ କିଏ?
ଆଜ୍ଞା, ମୁଁ ବିପିନ ଆଜ୍ଞା।
ବିପିନ କଣ ଖୋଜିକି ପାଇଲେନି?
ଏ ସେ ପାଇଲେ ନାହିଁ ତ, ସତ କଥା।
ଏ ସବୁ ଭିତରେ ଜଣେ ଅଛି।
ଅଛି।
ସେ ହଉଛି ବିପିନ।
ଓହୋ, ଏଇ କଥା।
ସେ ଅଛି ବୋଲି ଇଏ ଅଛି।
ଅଛି।
ସେ ଯଦି ଛାଡ଼ିକିରି ଚାଲିଯିବ, ଇଏ ମୁର୍ଦା ହେଇଯିବ।
ଚାଲିଯିବ। ବେଶ ବେଶ।
ଥରେ ପକାଇ ଆସିବେ ମଶାଣି ଭୂଇଁରେ, ଦୁଆରେ ଦେବେ ଗଲା ଗଲା ବୋଲେ ଜୀବନେ କାନ୍ଦିବେ, କେହି ନ ଯିବେ ସଙ୍ଗରେ। ଗଲା ଗଲା ଗଲା, ଗୋଟେ ଭଲ ଗାୟକ ଥିଲା ଅମର ଦାସ, ଗୋଟେ ଭଲ ଗାୟକ ଥିଲା, ଚାଲିଗଲା।
ଥିଲେ।
ରାଧେଶ୍ୟାମ ପଣ୍ଡା ମରିଗଲା।
ମରିଗଲା।
ଲୋକେ କହିବେ, କିନ୍ତୁ ଜୀବ କେବେ ମରେ ନାହିଁ।
କହିବେ ଆଜ୍ଞା। ନାହିଁ।
ଆତ୍ମା କେବେ ମରେ ନାହିଁ।
ନାହିଁ।
ଜୀବ ବି କେବେ ମରେ କ୍ଷିତି ଜଳ ପାବକ ଗଗନ ସମୀରା ପଞ୍ଚ ରଚିତ ଏହି ପାଞ୍ଚଟା ଜିନିଷରେ ଦେହ ଗଢ଼ା ହେଇଛି।
ମରେ ନାହିଁ। ଶରୀର।
ପୃଥିବୀ, ଷଡ଼ୟମ, ବାୟୁ, ଏ ପଞ୍ଚଭୂତରେ ଶରୀର ଗଢ଼ା।
ତେଜ, ଆକାଶ।
ଏ ଶରୀର ଭିତରେ ଯେତେ ଜଳୀୟ ଅଂଶ ଅଛି, ଏ ଜଳୀୟ ଅଂଶ ଜଳରେ ମିଶିବ।
ଅଛି। ମିଶିବ।
ପବନ ଯାଇକି ପବନରେ ଅଗ୍ନି ଯାଇକି ଅଗ୍ନିରେ ମିଶିବ।
ମିଶିବ। ମିଶିବ।
ମାଟି ଶରୀର ମାଟିରେ ମିଶିବ।
ମିଶିବ।
ଆତ୍ମା ତ କେବେ ମରେନି।
ବେଶ।
ତେବେ ମଲା କିଏ?
କିଏ?
ଜୀବ ବି କେବେ ମରେ ନାହିଁ, ଆତ୍ମା ବି କେବେ ମରେ
ମରେ ନାହିଁ ଆଜ୍ଞା।
ପୁନରପି ଜନନಂ ପୁନରପି ପୁନରପି ଜନନୀ ଜଠରେ ଶୟନଂ ସତ୍ୟର ଭବତି ଭବାନୀ। ମଣିଷ ଜୀବନ ଚକ୍ର ଭିତରେ ସେ ଜନ୍ମ ଆଜ୍ଞା ଜନ୍ମ। ଭଲା କର୍ମ ଫଳ ଘେନି ଜନ୍ମ ଲଭୁଥାନ୍ତି ଜୀବଗଣ ବସୁଧାରେ। ଫଳ ଭୋଗି ସାରି ଚାଲିଯାଆନ୍ତି ପୁଣି ପୂର୍ବ କର୍ମ ଅନୁସାରେ। ସମସ୍ତଙ୍କ ଭିତରେ ଭଗବାନଙ୍କର ଅବସ୍ଥିତି ଅଛି। ଜଣେ ଲୋକ ମାଟି ବିକୁଛି, ଜଣେ ଲୋକ କୋଟିପତି ହେଇକି ବସିଛି। କାହିଁକି? ଭଗବାନ ତ ସମସ୍ତଙ୍କ ଭିତରେ ଅଛନ୍ତି। ମୂଳ ହଉଛି କର୍ମ। କର୍ମ ଫଳ ଘେନି ଜନ୍ମ ଲଭୁଥାନ୍ତି ଜୀବଗଣ ବସୁଧା। ଆମେ ଗୋଟେ ମଣିଷ ଜନ୍ମ ପାଇଛୁ, କୁକୁର ହେଇକି ଜନ୍ମ ହେଇନ, ଘୁଷୁରି ହେଇକି ଜନ୍ମ ହେଇନ, ବୟଲର କୁକୁଡ଼ା ହେଇକି ଜନ୍ମ ହେଇନ, ଆମକୁ ମଣିଷ ଜନ୍ମ ଭଗବାନ ଦେଇଛି। କାହିଁକି ଦେଇଛି ନା, ପୂର୍ବ ଜନ୍ମରେ ଆମେ ଭଲ କର୍ମ
କରିଛେ ବୋଲି ଆଜ୍ଞା।
କର୍ମ ଅନୁସାରେ ମଣିଷ ଜୀବନ ପାଏ।
ପାଏ।
ତେଣୁ ଉପଯୁକ୍ତ କର୍ମ କରିବା ପାଇଁ ସବୁବେଳେ ଲୋକମାନଙ୍କୁ
କୁହାଯାଇଛି ଶାସ୍ତ୍ରରେ।
ଉପଦେଶ ଦିଆଯାଏ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।